Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଜାଣିବା କ୍ଲାସ୍ 3ର ସାମାଜିକ ପାଠରୁ ଆନୁଆଲ୍ ପରୀକ୍ଷାରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ ଦେଖିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କର। ମାଟିରୁ ହାଣ୍ଡି ମାଠିଆ ଗଢ଼ି ଡ୍ୟାସ୍ ଜୀବିକା ନିର୍ବାହ କରେ, ତା ଲେଖିବ। ଆମ ରାଜ୍ୟ ଭାରତ ଡ୍ୟାସ୍ ଭାଗରେ ଅବସ୍ଥିତ। ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳ ବର୍ତ୍ତମାନ ଡ୍ୟାସ୍ ଦେଶରେ ଅବସ୍ଥିତ, ଲେଖିବ। ସେକେଣ୍ଡ ନମ୍ବର ଆସିବ, ଉକ୍ତି ଠିକ୍ ପାଖରେ ଠିକ୍ ଓ ଉକ୍ତି ଭୁଲ ପାଖରେ ଭୁଲ ଚିହ୍ନ ଦିଅ କହୁଛି। କମାର ସୁନା ରୂପା ଅଳଙ୍କାର ତିଆରି କରେ, ଠିକ୍ କି ଏଇଟା ଭୁଲ। ବଣି ଓ ବାଇ ଚଢ଼େଇ ଠାରୁ ଆଦିମ ମଣିଷ କୁଡ଼ିଆ ତିଆରି କରିବା ଶିଖିଥିଲା, ଠିକ୍ କି ଭୁଲ ତାହା ଲେଖିବ। 11 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ, ଠିକ୍ କି ଭୁଲ ତାହା ଲେଖିବ। 3 ନମ୍ବରରେ ଆସିବ, ଏକ ପଦରେ ପ୍ରକାଶ କର। ଲୁଗା, ଗାମୁଛା, ଶାଢ଼ୀ ବୁଣି ଯିଏ ଗୁଜରାଣ ମେଣ୍ଟାଏ ସେ କ'ଣ? ତନ୍ତୀ। ଆଦିମ ମଣିଷ କାଠ ଗଣ୍ଡିକୁ ବାନ୍ଧି ଯାହା ସାହାଯ୍ୟରେ ନଦୀ ପାର ହେଉଥିଲା ତାକୁ କ'ଣ କୁହାଯାଏ ଲେଖିବ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ, ତାଙ୍କ ନାମ ଲେଖିବ। ଦେଖ, ପ୍ରଶ୍ନ ନମ୍ବର 4 କ'ଣ କହୁଛି? କାହିଁକି ପ୍ରସିଦ୍ଧ? କଳ୍ପନା ଚାୱଲା, ପିଟି ଉଷା ଦେଇଛି, କାହିଁକି ସେମାନେ ପ୍ରସିଦ୍ଧ ତା ବିଷୟରେ ଲେଖିବ। 5 ନମ୍ବର ଆସିବ, କ ସ୍ତମ୍ଭ ଖ ସ୍ତମ୍ଭ ଆସିବ। 6 ନମ୍ବରରେ ଆସିବ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ କହିଛି। ଦେଖ, ତେଲ ପାଇଁ ଚାଷ ହେଉଥିବା ଦୁଇଟି ଫସଲର ନାମ ଲେଖ କହିଛି। ଆଦିମ ମଣିଷ ପାଣିରେ ପହଁରିବା କାହା କାହାଠାରୁ ଶିଖିଥିବେ ଲେଖ କହିଛି। ପୁଅ ଝିଅ ମଧ୍ୟରେ ବାଛ ବିଚାର ବନ୍ଦ କରିବା ପାଇଁ ସରକାର କ'ଣ କ'ଣ ଗଠନ କରିଛନ୍ତି? 7 ନମ୍ବର ଆସିବ, ସଂକ୍ଷିପ୍ତ ଟିପ୍ପଣୀ ଦୁଇଟିର କହିଛି। ବୃତ୍ତି ଲେଖିବ, ନହେଲେ ମହେଞ୍ଜୋଦାରୋ ସଭ୍ୟତା, ନହେଲେ ଶିଶୁ ଶ୍ରମିକ ବିଷୟରେ ଲେଖିବ। 8 ନମ୍ବର ଆସିବ, କାରଣ ଦର୍ଶାଅ ଦୁଇଟିର, ଏହା ମଧ୍ୟ କରିବ। ଦେଖ, ଖ ନମ୍ବର ଅଛି, ଛୋଟ ପରିବାର ସୁଖୀ ପରିବାର। ଆମେ ପିତାମାତା ଗୁରୁଜନଙ୍କ ଉଦ୍ଦେଶ୍ୟ ମାନିବା କାହିଁକି, ଉପଦେଶ ମାନିବା କାହିଁକି, କାରଣ ଦର୍ଶାଇବ। 9 ନମ୍ବର ଆସିବ, ଯେକୌଣସି ତିନିଟିର ପ୍ରଶ୍ନର ଉତ୍ତର ଲେଖ କହିଛି। କୃଷକ କରୁଥିବା ଯେକୌଣସି ତିନିଟି କାମ ଲେଖ କହିଛି। ବର୍ତ୍ତମାନ ଅପେକ୍ଷା ପୂର୍ବରୁ ଝିଅମାନଙ୍କର ଉନ୍ନତି ହୋଇପାରିନଥିଲା କାହିଁକି? ଯେଉଁଟା ଆସିବ ତୁମେ ତିନିଟି କରିବ। ଏଭଳି କୋଶ୍ଚିନ୍ ଗୁଡ଼ିକ ଦେଇଛି। 10 ନମ୍ବରରେ ଆସିବ, ଆମ ରାଜ୍ୟର ମାନଚିତ୍ରରେ ନିମ୍ନ ଅଞ୍ଚଳ ଗୁଡ଼ିକ କେଉଁ କେଉଁ ଦିଗରେ ଅବସ୍ଥିତ ତାହା ପାର୍ଶ୍ୱ ମାନଚିତ୍ର ଦର୍ଶାଅ। ଦେଇଛି ବଙ୍ଗୋପସାଗର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏହି ମାନଚିତ୍ରରେ କେଉଁ ପାଖରେ ଅଛି ତାହା ଦର୍ଶାଇବ। 13 ନମ୍ବର ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।